ବିଶ୍ୱ ଐତିହ୍ୟରେ ପାଇବ ସ୍ଥାନ ହୀରକ ତ୍ରିଭୁଜ। ୟୁନେସ୍କୋ ତାଲିକାରେ ଉଦୟଗିରି, ଲଳିତଗିରି, ରତ୍ନଗିରି। ଯାଜପୁର ଜିଲ୍ଲାର ଉଦୟଗିରି, ଲଳିତଗିରି, ରତ୍ନଗିରିଠାରେ ରହିଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ମହାବିହାର। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହିସବୁ ସ୍ଥାନରେ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଥିଲା, ଯାହାର ଐତିହାସିକ ପ୍ରମାଣ ମିଳିବା ପରେ ହୀରକ ତ୍ରିଭୁଜ କୁହାଯାଉଥିବା ଉଦୟଗିରି, ଲଳିତଗିରି, ରତ୍ନଗିରିର ଗୁରୁତ୍ୱ ବଢ଼ିଛି। ଏଠାରେ ଥିବା ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ଏବେ ୟୁନେସ୍କୋର ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବାକୁ ଯାଉଛି, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
3-4 ବର୍ଷ ହେଲା ଆମେ ଏ କଥାକୁ ସ୍ଲୋଗାନ ଆକାର ଦେଇଥିଲୁ, ଉଦୟଗିରି ବିଶ୍ୱ ଐତିହ୍ୟ ତାଲିକାରେ ଯୋଡ଼ିବା ପାଇଁ ଆଗକୁ ପାଦେ। ଏଇ ସ୍ଲୋଗାନ ଆଜି ଭଗବାନଙ୍କ ଦୟାରୁ, ଗଣ ବୁଦ୍ଧଙ୍କ ଦୟାରୁ କିନି ୟୁନେସ୍କୋ ଗ୍ରହଣ କରିଛି, ଏକ ଟେଣ୍ଟାଟିଭ୍ ଲିଷ୍ଟ ଇଏ କରିଛି।
ପ୍ରତ୍ୟେକ ଓଡ଼ିଆ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଆନନ୍ଦର କଥା, କାରଣ ବହୁଦିନ ସ୍ୱପ୍ନ ଆମର ପରିପୂରଣ ହେବା ପାଇଁ ଯାଉଛି। ଆର୍ଥିକ ଅଭିବୃଦ୍ଧି ସହିତ ଇଏ ଅଞ୍ଚଳବାସୀଙ୍କର ନିଶ୍ଚିତ ଭାବରେ ମାନେ ଗୁଣାତ୍ମକ ଅଭିବୃଦ୍ଧି ଘଟିବ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଏସବୁ ସ୍ଥାନକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ସମସ୍ତ ପ୍ରକାର ପ୍ରାମାଣିକ ତଥ୍ୟ ସହ ଆବେଦନ କରାଯାଇଥିଲା। ନଥିପତ୍ର, ଫଟୋଚିତ୍ର ଓ ଆନୁଷଙ୍ଗିକ ଦସ୍ତାବିଜ ୟୁନେସ୍କୋ ନିକଟରେ ଦାଖଲ କରିଥିଲା ଏଏସ୍ଆଇ, ଯାହାର ଅନୁଧ୍ୟାନ ପରେ ବିଶ୍ୱ ଐତିହ୍ୟ ପରୀକ୍ଷାମୂଳକ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରାଯାଇଥିବା ୟୁନେସ୍କୋ ନିର୍ଦ୍ଦେଶକ ଅବଗତ କରାଇଛନ୍ତି। ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇବାକୁ ଯାଉଥିବା ଏହି ବୌଦ୍ଧ ମହାବିହାରଗୁଡ଼ିକ କିପରି ସୁରକ୍ଷିତ ରହିପାରିବ, ସେ ନେଇ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଭଲ ଲାଗୁଛି, ଆର ଭିଉଟା ବି ବହୁତ ସୁନ୍ଦର ଅଛି। କେବେ ଆସିନଥିଲୁ, ଫାଷ୍ଟ ଟାଇମ୍ ଆସିଛୁ। ଏଠାରେ ବହୁତ ବୌଦ୍ଧ କୀର୍ତ୍ତି ଅଛି ଆଉ ହଜାର ହଜାର ବୌଦ୍ଧ କୀର୍ତ୍ତି ଦେଖିବାକୁ ପାଇବେ। ଆଉ ବହୁତ ବର୍ଷ ତଳର ଜାଗାଟା। ଉନ୍ନତି ହବ, ଲୋକମାନେ ଖୁସି ହେବେ, ବ୍ୟବସାୟ ବାଣିଜ୍ୟ ବଢ଼ିବ।
ଧନ୍ୟବାଦ ଦଉଛି ୟୁନେସ୍କୋକୁ, ଧନ୍ୟବାଦ ଦଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଧନ୍ୟବାଦ ଦଉଛି ଆମର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ କଲଚର ମନ୍ତ୍ରୀ କି। ଯାହା ହଉ, ଏ ବଡ଼ ଗର୍ବର ବିଷୟ, ଏଇ ଯେଉଁ ତ୍ୱରିତ ପଦକ୍ଷେପରେ ମୁଁ ଯେଉଁ ଅନୁରୋଧ କରିଥିଲି, ଆଜି World Heritage, UNESCO World Heritage ମ୍ୟାପ୍ରେ ସ୍ଥାନିତ ଦେଇଛନ୍ତି।
ୟୁନେସ୍କୋ ପକ୍ଷରୁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ତିନୋଟି ପ୍ରସିଦ୍ଧ ବୌଦ୍ଧ ମହାବିହାର କିପରି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇବ ଏବଂ ଏହାର ପଥ ସୁଗମ ହୋଇପାରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଯଥେଷ୍ଟ ଆଗ୍ରହ ଦେଖାଇବାର ଆବଶ୍ୟକତା ରହିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।